ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲ୍ ନମି କିଚେନ୍କୁ ସ୍ୱାଗତ। ଆଜି ମୁଁ କଡ଼ାଇ ମସରୁମ୍ ବନେଇବି। ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଆଗକୁ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଦେଖିନେବା।
କଡ଼େଇ ମସରୁମ୍ ବନାଉଛି ମୁଁ ଆଜି। ପ୍ରଥମେ ମୁଁ କଡ଼େଇରେ ତେଲ ପକାଇକି ବସେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଆମେ ଏବେ ସେଇଥିରେ ଜିରା ପକାଇବା। ମୁଁ ଗୋଟେ ଚାମଚ ଜିରା ନେଇଛି। ଗୋଲମରିଚ ହାଫ୍ ଚାମଚ ନେଇଛି। 2ଟା ଲବଙ୍ଗ ନେଇଛି। 2ଟା ଅଳେଇଚକୁ ମୁଁ ଏମିତି ଖୋଲିକି ନେଇଛି। ଗୋଟେ ଖଣ୍ଡ ଡାଲଚିନି ନେଇଛି। ଆମେ ଏବେ ତାକୁ ଟିକେ ଫ୍ରାଏ କରିଦେବା। ପିଆଜ ପକାଇବା। ମୁଁ ଗୋଟେ ପିଆଜ ନେଇଛି। ପିଆଜକୁ ଭଲ ଭାବେ ଆମେ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିବା। ଆମେ ଆକୁ ପେଷ୍ଟ ବନେଇବା। ଏବେ ଆମେ ଅଦା ପକାଇବା। ମୁଁ 1 ଇଞ୍ଚ ଅଦାକୁ ଏମିତି କାଟିକି ନେଇଛି। 7ରୁ 8 ରସୁଣ କୋଲା ନେଇଛି। ଆକୁ ଆମେ ଫ୍ରାଏ କରିଦେବା। ଏବେ ଆମେ ଟମାଟୋ ପକାଇବା। ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି। ଭଲ ଭାବେ ମିକ୍ସ କରିଦେବା। ଲୁଣ ପକାଇବା, ଟମାଟୋଟା ଯେମିତି ଆମର ଶୀଘ୍ର ସଫ୍ଟ ହେଇଯିବ। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ଆମେ ଆକୁ ଏବେ ଭାଜିବା। ଦେଖନ୍ତୁ, ଏବେ ଆମର ଟମାଟୋ ସଫ୍ଟ ହେଇଗଲାଣି। ଆମେ ଏବେ ଆକୁ ଥଣ୍ଡା କରିଦେବା। ଗ୍ୟାସ୍ ଅଫ୍ କରି ଥଣ୍ଡା କରିଦେବା ଆକୁ। ଏବେ ଥଣ୍ଡା ହେଇସାରିଲା ପରେ ଆମେ ଆର ପ୍ୟୁରି ବନେଇବା। ମୁଁ ସେଇ କଡ଼େଇରେ ଗୋଟେ ଚାମଚ ତେଲ ପକାଇଛି। ମୁଁ ପିଆଜକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିଛି, କ୍ୟାପ୍ସିକମ୍କୁ ମୁଁ କ୍ୟୁବ୍ ସାଇଜ୍ରେ କାଟିଛି। ଏବେ ଆମେ ପିଆଜକୁ ଭାଜିବା। ହାଲକା ଭାଜିବା, ବେଶୀ ଭାଜିବାନି। କ୍ୟାପ୍ସିକମ୍କୁ ମଧ୍ୟ ସେଇଥିରେ ହିଁ ଭାଜିଦେବା। ଆକୁ ଆମେ ବେଶୀ ସମୟ ଭାଜିବାନି, ଅଳ୍ପ ଭାଜିବା। 1ରୁ 2 ମିନିଟ୍ ଭାଜିବା। ଦେଖନ୍ତୁ, ଏବେ ଆମର କ୍ୟାପ୍ସିକମ୍ ପିଆଜ ଭଜା ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି। ଆକୁ ମୁଁ ଏମିତି ଧୋଇକି କାଟି ନେଇଛି। ଏବେ ଆମର ସେଇ ତେଲରେ ହିଁ ଆମେ ମସରୁମ୍କୁ ବି ଭାଜି ନେବା। ଭଲ ଭାବେ ମିକ୍ସ କରିବା। ଆକୁ ବି ଆମେ 2ରୁ 3 ମିନିଟ୍ ଏମିତି ଭାଜିଦେବା। ଦେଖନ୍ତୁ, ଆମର ଏବେ ମସରୁମ୍ ଭଜା ହେଇଗଲା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ଏବେ କଡ଼େଇରେ 2 ଚାମଚ ତେଲ ନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର, ଏମିତି ଟିକେ ଫ୍ରାଏ କରିଦେବା। ଯେଉଁ ପେଷ୍ଟ ଆମେ ନେଇଥିଲେ ପିଆଜ ଟମାଟୋର, ସେ ପେଷ୍ଟକୁ ଆମେ ଏବେ ପକାଇବା। ଭଲ ଭାବେ ଆକୁ ମିକ୍ସ କରିଦେବା। ମସଲାଟାକୁ ଆମେ ଭଲ ଭାବେ ଭାଜିବା। ଏବେ ଆମେ ସେଇଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଭଲ ଭାବେ ମିକ୍ସ କରିଦେବା।
ଏବେ ଆମେ ଭଲ ଭାବେ ମସଲାଟାକୁ ଟିକେ କଷିବା। ମୁଁ ଏବେ ଏଇଥିରେ ହାଫ୍ କପ୍ ପାଣି ଦେଇଛି ମସଲାଟା ଟିକେ କଷି ହେବା ପାଇଁ। ଆକୁ ଏବେ ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଆମେ ଢାଙ୍କଣା ଦେଇ 2ରୁ 4 ମିନିଟ୍ ଆକୁ କଷିବା। ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ 1 ଚାମଚ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇଲେ ଫ୍ଲେଭର୍ ଭଲ ଆସେ। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ପାଣି ଦେବା। ଅଳ୍ପ ଅଳ୍ପ କରି ପାଣି ଦେବେ। କଡ଼ାଇ ମସରୁମରେ ଅଧିକ ପାଣି ଦେଇଦେଲେ ଭଲ ଆସେନି ଫ୍ଲେଭରଟା। ଏବେ ଆମେ ଗ୍ରେଭି ପାଇଁ ପାଣି ଦେବା। ଭଲ ଭାବେ ମିକ୍ସ କରିଦେବା। ଅଳ୍ପ ପାଣି ଦେବେ। ଗ୍ରେଭିଟା ମୋଟା ରହିଲେ ହିଁ କଡ଼ାଇ ମସରୁମ ପାଇଁ ଭଲ ଲାଗେ। ଏବେ ଆମେ ଏଇଥିରେ କ୍ରିମ୍ ପକାଇବା। ମୁଁ 1 ଚାମଚ ନେଇଛି। କ୍ରିମ୍ ପକାଇଲେ ଆର ଟେଷ୍ଟ ଭଲ ଆସେ। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ଆପଣ କ୍ଷୀରର ସରକୁ ଫେଣ୍ଟିକି ମଧ୍ୟ ନେଇପାରିବେ। ଆକୁ ଆମେ ଏବେ ଫୁଟିବା ପାଇଁ, ଭଲ ଭାବେ ଇଏ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ କରିବା। ଦେଖନ୍ତୁ, ଆମର ଏବେ ତେଲ ଉପରକୁ ବାହାରି ଆସିଲାଣି। ମସଲା ଏବେ ଆମର କଷି ହେଇସାରିଲାଣି। ଏବେ ଆମେ ପିଆଜ, କ୍ୟାପ୍ସିକମ୍ ପକାଇବା। ଭଲ ଭାବେ ମିକ୍ସ କରିଦେବା। ମସରୁମକି ବି ପକାଇଦେବା। ଭଲ ଭାବେ ମିକ୍ସ କରିବା। ଆକୁ ଏବେ ଆମେ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସିମ୍ରେ କୁକ୍ କରିବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ପକାଇବା। ଭଲ ଭାବେ ମିକ୍ସ କରିଦେବା। ଆକୁ ଏବେ ଆମେ 1ରୁ 2 ମିନିଟ୍ କଭର୍ କରି କୁକ୍ କରିବା। ଦେଖନ୍ତୁ, ଆମର କଡ଼ାଇ ମସରୁମ ଏବେ ରେଡ଼ି ହେଇଗଲାଣି। ଆମେ ଏବେ ଆକୁ ପ୍ଲେଟିଂ କରିବା। ଦେଖନ୍ତୁ, ଆମର ଏବେ କଡ଼ାଇ ମସରୁମ ପ୍ରସ୍ତୁତ ହେଇଗଲା। ଆକୁ ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ।